ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ପରମ ଶିଷ୍ୟ ସୋନୁ ତ୍ରିଲୋଚନ, ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ହଉ। ଏବଂ ସେଇ ଓଡ଼ିଶାର ଗର୍ବ ଓ ଗୌରବ, ଆମ ସମସ୍ତଙ୍କର ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଅରବିନ୍ଦ ମୁଦୁଲିଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ। ଆସନ୍ତୁ, ପୁଣି ଭଜନର ଆସରକୁ ଫେରିବା। ଆପଣମାନଙ୍କ ସମ୍ମୁଖରେ ସୋନୁ ତ୍ରିଲୋଚନ ଆଉ ଗୋଟେ ସୁନ୍ଦର ଭାବର ଭଜନ।
Hello, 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 hello. ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବୃନ୍ଦ, ଏ ଯେଉଁ ଭଜନଟି ଗାଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ଭାବର ରଚନା। ଏ ସଂସାରରେ ସମସ୍ତଙ୍କର ବନ୍ଧୁ ଅଛନ୍ତି, ଆପଣଙ୍କର ଅଛନ୍ତି, ମୋର ଅଛନ୍ତି, ସମସ୍ତଙ୍କର ଅଛନ୍ତି। କିନ୍ତୁ କଳିଯୁଗରେ ଆପଣମାନେ ଦେଖୁଥିବେ, ଜାଣୁଥିବେ ଯେ ସବୁ ବନ୍ଧୁ ହେଉଛନ୍ତି ସ୍ୱାର୍ଥପର। କେତେ ଜଣ ବନ୍ଧୁକୁ ଛାଡ଼ିଦେଲେ ସେମିତିକା ବନ୍ଧୁ ଆଉ କେହି ନାହାନ୍ତି। କିନ୍ତୁ ଜଣେ ବନ୍ଧୁ ଯିଏ ଅଛନ୍ତି, ସେ ସମସ୍ତଙ୍କର ବନ୍ଧୁ। ମୋ ବାପାର ବନ୍ଧୁ, ମୋ ମାଆର ବନ୍ଧୁ, ମୋ ଭାଇର ବନ୍ଧୁ, ସମସ୍ତଙ୍କର ବନ୍ଧୁ। କିନ୍ତୁ ସେ ବନ୍ଧୁ ଜଣକ ସେ କେବେ ସ୍ୱାର୍ଥପର ନୁହନ୍ତି, କାରଣ ତାଙ୍କ ସହିତ ଯିଏ ଭାବ କରିଛି ସେ ତାର ଲାଭ ପାଇଛି। ସେ ହେଉଛନ୍ତି ଭାବ ବିନୋଦିଆ ବନ୍ଧୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ବଳିଆର ଭୁଜ ଜଗବନ୍ଧୁ। ସେଇ ବନ୍ଧୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବର ରଚନା ମୋର ପରମ ପୂଜ୍ୟ ଗୁରୁଦେବଙ୍କର। ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ। ନୀଳାଚଳେ ଅଛି ଜଣେ ବନ୍ଧୁରେ, ନୀଳାଚଳେ ଅଛି ଜଣେ ବନ୍ଧୁରେ, ଆଉ ବନ୍ଧୁ ତ ବନ୍ଧୁ ଶ୍ରୀକ୍ଷେତ୍ର ବନ୍ଧୁ, ଜଗତେ ନାହିଁ ଏମିତି ବନ୍ଧୁ। ବନ୍ଧୁ ତ ବନ୍ଧୁ ଶ୍ରୀକ୍ଷେତ୍ର ବନ୍ଧୁ, ଜଗତେ ନାହିଁ ଏମିତି ବନ୍ଧୁ। ମୋ ପାଇଁ କି ସିଏ କୃପା ସିନ୍ଧୁରେ, ନୀଳାଚଳେ ଅଛି ଜଣେ ବନ୍ଧୁରେ, ବନ୍ଧୁରେ, ନୀଳାଚଳେ ଅଛି ଜଣେ ବନ୍ଧୁରେ। ନୀଳାଚଳେ ଅଛି ଜଣେ ବନ୍ଧୁରେ, ନୀଳାଚଳେ ଅଛି ଜଣେ ବନ୍ଧୁରେ, ବନ୍ଧୁରେ, ନୀଳାଚଳେ ଅଛି ଜଣେ ବନ୍ଧୁରେ। ଗୀତର ସେ ବନ୍ଧୁ ମୋର ଭାବ ଗୀତକୁ ପାଖେ ମୋର ରହି ଶୁଣେ ଛାଡ଼ି ନୀଳାଚଳକୁ। ଗୀତର କୋଣା ସେ ବନ୍ଧୁ ମୋର ଭାବ ଗୀତକୁ ପାଖେ ମୋର ରହି ଶୁଣେ ଛାଡ଼ି ନୀଳାଚଳକୁ। ଜାଣେ ମୁଁ ଜଣେ ପତିତ, କିଛି ନାହିଁ ମୋର, ତଥାପି କାହିଁକି ବନ୍ଧୁ ଲାଗେ ମୋତେ ନିଜର। ପଦେ ବନ୍ଧୁ, ପଦେ ବନ୍ଧୁ, ଆଉ କରି।